ଯେଉଁ ଦଳ ମୋତେ ଧକ୍କା ଦେଇ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି, ସେଇ ଦଳର ନାଁ ଆପଣ ଉଠାନ୍ତୁ ନାହିଁ। କାହିଁକି ନା ଯେଉଁ ଦଳ ମୋତେ ଆଲିଙ୍ଗନ କରିଛି, ମରିବା ମୃତ୍ୟୁ ମୁଖରୁ ଯିଏ ବଞ୍ଚେଇଛି, ସେ ଦଳ ପାଇଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ବିଜୁ ଜନତା ଦଳ ଯେଉଁ ପ୍ରକାର ଅନ୍ୟାୟ କରିଛି ମୋ ପ୍ରତି, ଟଙ୍କା ଲାଲଚା ଦେଇକରି ମୋତେ ଯେଉଁ ପ୍ରକାର କରୁଥିଲା, ସେ ଦଳ ଆଜି କୋରାପୁଟ ଜିଲ୍ଲାରେ ଧୂଳିସାତ ହେବ, ଓଡ଼ିଶାର ସରକାର ଫେରିଯିବ, ଏଇଟା ମନେ ରଖିଥାନ୍ତୁ। ମୁଁ ସ୍ୱାଭିମାନୀ ପିଲା, ମୋତେ ପଇସାରେ କିଣିପାରିବେ ନାହିଁ ବିଜୁ ଜନତା ଦଳ। ମୋତେ ପଇସାରେ ନା କିଣିପାରିବେ ନା ମୁଁ କାହା ପାଖରେ କିଣିବା ଲୋକ ମୁଁ। ଏମାନେ ଟଙ୍କା ଦେଇ ଭୋଟ ନେବାକୁ ଯେଉଁ ଚକ୍ରାନ୍ତ ଚଲାଇଛନ୍ତି, ଏହାର ଜବାବ ଆମର ଅଞ୍ଚଳର ଜନସାଧାରଣ ଦେବେ। ରାଜନୀତି କରିବା ପାଇଁ ପ୍ଲାଟଫର୍ମ ଦରକାର। ସ୍ୱାଧୀନରେ ବି ମୁଁ ଲଢ଼ିଥିଲି। ରାଜନୀତି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ମିଳିଥିଲା, ସେ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଖେଳିଛି। କେତେବେଳେ ଫୁଟବଲ, କେତେବେଳେ ଭଲି, କେତେବେଳେ କ୍ରିକେଟ। ଗୁଡ୍, ବହୁତ ସୁନ୍ଦର। 5 ବର୍ଷ ଭିତରେ ମୋର ଲୋକ ସମ୍ପର୍କ ଯେଉଁଟା ତୃଣମୂଳ ସ୍ତରରେ ମୁଁ କାମ କରିଛି, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଇଛି। ବହୁତ ସୁନ୍ଦର ଖେଳିବି, ଛକା ଚୌକା ଲେଖା ଛିଡ଼ିଯିବ, ବ୍ୟସ୍ତ ହୁଅନ୍ତୁନି। ବିରୋଧୀ ସାଫା ପଇସା ଯେଉଁ ଦେଇ ବାଣ୍ଟି ବୁଲିକି ଯେଉଁ ଚକ୍ରା ଚଲେଇଛନ୍ତି, ସବୁ ଖାଇକି ଲୋକ ହଜମ କରିଦେବେ।
କୈଳାସ କୁଲେସିକା ଜିନ୍ଦାବାଦ! ଲକ୍ଷ୍ମୀପୁର ଟାଇଗର କୈଳାସ କୁଲେସିକା ଜିନ୍ଦାବାଦ!
ଭୋଟର ପରିମାଣ ଆମେ ହିସାବ କରିଛୁ, ପାଖାପାଖି ଆମେ 15ରୁ 20 ହଜାର ଆମର ଆକଳନ ଅଛି। କିନ୍ତୁ ଜିତିବାର ତ ଜିତିବୁ, ଗୋଟାଏ ଭୋଟରେ ବି ଜିତିବୁ କି 20,000 ଭୋଟରେ ବି ଜିତିବୁ। ମୁଁ ସେଇଥିପାଇଁ ମୁଁ ମୃତ୍ୟୁ ମୁଖରୁ ମୋତେ ଯିଏ ରକ୍ଷା କରିଛନ୍ତି। ଆପଣ ତାମିଲନାଡ଼ୁର ଗୋଟେ ସାଂସଦ ଟିକେଟ୍ ନ ପାଇ ମରିଗଲେ, ବିଜୁ ଜନତା ଦଳ ଟିକେଟ୍ ଦେବି କହି ମୁଁ ଧୋକାବାଜିକି ଟଙ୍କା କିଣିବାକୁ ଚାହୁଁଥିଲା, ମୁଁ ଯଦି ମରିଯାଇଥାନ୍ତି, ସେତେବେଳେ ମୋତେ ବଞ୍ଚାଇଛି ବିଜେପି, ଭାରତୀୟ ଜନତା ପାର୍ଟି। ତା ପାଇଁ ମୁଁ ଲଢ଼େଇ କରିବି ଏବଂ ଆମ ଅଞ୍ଚଳର ବିକାଶ ପାଇଁ ସଦା ସର୍ବଦା ଜାଗ୍ରତ ରହିବି। ମୁଁ ବିଜୁ ଜନତା ଦଳରେ ଥାଇ ରାତି ଦିନ ଅହରହ କାର୍ଯ୍ୟ କରୁଥିଲି। ଅଞ୍ଚଳର ବିକାଶ କେମିତି ହେବ, ଓଡ଼ିଶା ସରକାର କାମ କେମିତି କରିବେ, ତାକୁ ଚେତାଉଥିଲି। କିନ୍ତୁ ମୋତେ ଧୋକାବାଜ ହେଲା। ମୋର ଛୁଆକୁ ଡ୍ରେସ୍ ଗୋଟେ କିଣି ଦେଇପାରିନଥିଲି, ସମୟ ଦେଇପାରିନଥିଲି। ମୋର ଝିଅର ମ୍ୟାରେଜକୁ ମଧ୍ୟ ମୁଁ ଏକ୍ସଟେନସନ୍ କରିଛି। ମୋତେ ଯେତେ ଦୁଃଖ ଦେଇଛନ୍ତି, ମୋର ଆଖିରୁ ଲୁହ ପଡ଼ିଛି। ସ୍ୱାଭିମାନ ଆଦିବାସୀ କନ୍ଧ ପିଲା, ସେ ଅଭିଶାପ ସମ୍ବଲପୁରରେ ପଡ଼ିବ, ଦେଖିବେ।